ଏଠି ଗରିବମାନଙ୍କୁ ପ୍ରତିଶ୍ରୁତି ଦେଇ ଭୁଲିଗଲେ ବିଧାୟକ। ଘଟଣାରୁ ପ୍ରକାଶ ଯେ ଅଗଷ୍ଟ ମାସ 8 ତାରିଖ 2024 ମସିହାରେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ କୋଶଳା ଗ୍ରାମ ପଞ୍ଚାୟତର କୁଦପାଳ ଗ୍ରାମର ସ୍ୱର୍ଗତ କିଶୋରୀ ନାୟକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। କୁଦପାଳ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ସ୍ୱର୍ଗତ ନାୟକ ମୃତ୍ୟୁ ହୋଇଥିବା ବେଳେ ପରିବାର ସଦସ୍ୟ, ଗ୍ରାମବାସୀ ରାସ୍ତା ଅବରୋଧ କରିଥିବା ବେଳେ ବିଧାୟକଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ବିଧାୟକଙ୍କ ସହ କଥା ହୋଇ ମୃତକ ପରିବାରକୁ 50,000 ଟଙ୍କା ବିଧାୟକ ପାଣ୍ଠିରୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ଭାଇ କହୁଛନ୍ତି, ଦୁର୍ଘଟଣାରେ ମୃତ ହୋଇଥିବା ପରିବାରକୁ ବିଧାୟକ ନିଜେ ଆସି ସେ ଅବଶିଷ୍ଟ ଟଙ୍କା ଦେଇଯିବେ। ହେଲେ ବିଧାୟକ ମହୋଦୟ ତାଙ୍କ ଘର ବାରଣ୍ଡାକୁ ଆସିପାରିଲେ ନାହିଁ। କିନ୍ତୁ ଏଥିମଧ୍ୟରେ ଏକ ବର୍ଷ ବିତି ଯାଇଛି, କିନ୍ତୁ ଏଠି ଗରିବ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଭୁଲିଗଲେ କି ବିଧାୟକ? ଯେତେବେଳେ ପରିବାର ସଦସ୍ୟ ଟଙ୍କା ମାଗି ଯାଆନ୍ତି, ସେତେବେଳେ ବିଧାୟକଙ୍କ ଭାଇ ଅକ୍ଷୟପାତ ବେହେରା ମୃତ ବ୍ୟକ୍ତି ସ୍ତ୍ରୀଙ୍କୁ ଧକ୍କା ମାରି ବିଦା କରି ଦେଇଥିବା ଅଭିଯୋଗ କରିଛନ୍ତି।
ତାପରେ ମୋ ସ୍ୱାମୀ ନଷ୍ଟ ହେଲେ କୋଦପାଳେ ସେକଡ଼େ ରୋଡ଼ ଆକ୍ସିଡେଣ୍ଟରେ। ଅଗସ୍ତି ଭାଇ ଆସି ମୋତେ କହିଥିଲେ 50,000ରେ ରାସ୍ତା, ଯେଉଁ ରାସ୍ତାରେ ମୋତେ କହିଥିଲେ ଯେ ପଇସା ଦେବା ପାଇଁ। ମୁଁ ତାଙ୍କ ଘରକୁ ଯାଇଥିଲି, ଚାରି ଛଅ ଥର ଗଲି। ଚାରି ଛଅ ଥରରୁ ମୋତେ ଗୋଟେ ଥର 10,000 ଦେଲେ। ସେକେଣ୍ଡ ଥରକୁ ଗଲା ପରେ ମୋତେ ଗେଟ୍ରୁ ଧକ୍କା ମାରି ବାହାର କରିଦେଲେ। କହିଲେ, ତୁ ତାର କେତେ ନମ୍ବର ସ୍ତ୍ରୀ? ଆଜ୍ଞା, ମୁଁ ସବୁ ଡକୁମେଣ୍ଟ, ମୋ ପୁଅର, ମୋ ଝିଅର, ମୋର, ମୋ ସ୍ୱାମୀର ମୃତ୍ୟୁ ସାର୍ଟିଫିକେଟ୍ ବି ଦେଖେଇଲି। ଆଜ୍ଞା, ସେ ସବୁ ମୋର ଦେଖିଲେ। ମୋତେ ସିଏ ପଚାରିଲେ, ତ ତୁ ତାର କେତେ ନମ୍ବର ସ୍ତ୍ରୀ? ମୋତେ ଗେଟ୍ରୁ ଧକ୍କା ମାରି ବାହାର କରିଦେଲେ।
ବିଧାୟକ କହିଥିଲେ ନିଜେ ଆସି ଦେବା ପାଇଁ। କ'ଣ କହିଲେ ବିଧାୟକ? ତ ଘରକୁ କେବେ ଆସିଥିଲେ କି?
ଆସିନାହାନ୍ତି ଆଜ୍ଞା। ମୁଁ ଯାଇଥିଲି, 4-6 ଥର ଯାଇଥିଲି।
ଆପଣଙ୍କୁ କେତେ ଟଙ୍କା ଦେଇଛନ୍ତି?
ମୋତେ 10,000 ଟଙ୍କା ଦେଇଥିଲେ।
ତାପରେ ଯେତେବେଳେ ଗଲେ, କ'ଣ କଲେ ଆମକୁ?
ଅଗସ୍ତିର ଭାଇ ମୋତେ ଗେଟ୍ ସାମ୍ନାକୁ ଯାଇଛି ଆଜ୍ଞା, ମୋତେ ବାହାର କରି ମୋ ଡକୁମେଣ୍ଟ ଦେଖିଲା ପରେ ମୋତେ ଧକ୍କା ମାରି ବାହାର କରିଦେଲେ।
ପ୍ରକୃତରେ ବିଧାୟକ ଏଠି କିଏ?
ଅଗସ୍ତି।
ସେଠି କ'ଣ ତା ଭାଇ କ'ଣ ପାଇଁ ଆପଣଙ୍କୁ ଧକ୍କା ମାରି ବାହାର କଲେ?
ଆଜ୍ଞା, ଅଗସ୍ତି ତାଙ୍କ ଭାଇଙ୍କୁ ଦିଆଯାଇଛି, ପାୱାର ଦେଇଛନ୍ତି ନା ତାଙ୍କ ଭାଇଙ୍କୁ। ତାପରେ ତାଙ୍କ ଭାଇ ହେତା କରିଛନ୍ତି, ମୋତେ ଧକ୍କା ମାରି ବାହାର କରିଦେଲେ। ମୁଁ ଯାଇଥିଲି, ମୋ ପୁଅ ଯାଇଥିଲେ, ଆଉ ଜଣେ ହେଇ ପାଖରୁ ମୁଁ ଜଣେ ଭାଇଙ୍କୁ ଚିହ୍ନିଥିଲି। ମୁଁ କହିଲି, ଭାଇ ଆସ, ମୋ ପାଇଁ କହିଦେବ। ହେ ଭାଇ ବି ଥିଲେ, ମୋତେ ଧକ୍କା ମାରି ବାହାର କରିଦେଲେ। ମୋ ଡକୁମେଣ୍ଟ ଦେଖିଲେ ଆଡ଼ୁ କହିଲେ, ତୁ ତାର କେତେ ନମ୍ବର ସ୍ତ୍ରୀ? ଏମିତି କରି ହେତା କଲେ।
ଆପଣ ଆପଣ ଏବେ କ'ଣ ଚାହୁଁଛନ୍ତି?
ବାହାର କରିଦେଲେ। ମୁଁ ଚାହୁଁଛି ଯେ ମୋ କଥା ଯାଇ ମୋଦି ଆଜ୍ଞାଙ୍କଟେ ପହଞ୍ଚିବ। ଆଉ ଆଜ୍ଞା, ସବୁ ବିଧାୟକ ଯିଏ ଗରିବ ସିଏ ନ୍ୟାୟ ପାଇବା ଦରକାର। ଆଉ ଯେତେବେଳେ ଅଗସ୍ତି ଭାଇ ଆସିଥିଲେ ଭୋଟ ପାଇଁ, ମା ଭଉଣୀମାନେ ଭୋଟ ଦିଅ, ଭୋଟ ଦିଅ, ନହେଲେ ମୋ ଶବରେ କାଠ ଖଣ୍ଡେ ପକାଇଦେବ। ସିଏ ଆମେ ତାଙ୍କ କଥାକୁ ଆମେ ଗୁରୁତର ଦେଇ ତାଙ୍କୁ ଭୋଟ ଦେଲୁ ଆଜ୍ଞା। ସେ ଆମ ଉପରେ ଯେତେବେଳେ ଦୁଃଖ ପଡ଼ିଲା, ସେ ଆଜ୍ଞା ଆମ ଉପରେ କ'ଣ ପାଇଁ ଅତ୍ୟାଚାର କଲେ? କ'ଣ ପାଇଁ ଗୋଟେ ନାରୀକୁ କ'ଣ ପାଇଁ ଅସମ୍ମାନ କଲେ? କ'ଣ ଆମେ ଅଗସ୍ତି ଏମଏଲକୁ ଭୋଟ ଦେଇଥିଲୁ ଅଗସ୍ତି ର ଭାଇ ଆମକୁ ଧକ୍କା ମାରି ବାହାର କରିବା ପାଇଁ? ଆଉ ସିଏ କ'ଣ ଆମକୁ ଧକ୍କା ମାରି ଗରିବକୁ, ମାନେ ଏମଏଲ ସିଟ୍ରେ ବସି ସାରିଲା ପରେ ସେ ଆମକୁ ଧକ୍କା ମାରି କ'ଣ ପାଇଁ ବାହାର କରିବେ ଆଉ କ'ଣ ପାଇଁ ଅପମାନ କରିବେ?
ଆଉ ସୁଧ କାର୍ଯ୍ୟକୁ 50,000 ଦେବି ବୋଲି କହିଥିଲେ। ଆଉ ଯୋଉ ଏମଏଲଏ କହିଥିଲେ, ଏମଏଲଏର।
କିଏ କହିଥିଲା?
ଆଉ ଜମ ହେଠୁ ଆମେ ଯେତେବେଳେ ଆଉ ଆଣିଦେଲେନି, କହିଲେ ଦୁଇ ତିନି ଦୁଇ କାଲି ଭିତରେ ତମ ଘର ସନ୍ଧ୍ୟା ସୁଦ୍ଧା ଆମେ ପହଞ୍ଚୁଛୁ। ହେଠୁ ଆମେ ଦୁଇ 4 ଦିନ ସୁଧ ଘର ଯେତେବେଳେ ପାଖଲା, ମୁଇଁ ମୋ ସାନ ବୋହୂକୁ ଧରିକିରି ଗଲି। ହେଠୁ ଜମ ଏମଏଲଏ ଭାଇ କହିଲେ, କ'ଣ ପାଇଁ ମାଉସୀ ଆସିଲ? ଆଉ ତମେ ଯ ଭାରି, ଆମେ ସୁଧ ଯୋଉ ମୁଁ ଦଶା ଦିନ ସନ୍ଧ୍ୟା ସୁଦ୍ଧା ଯାଉଛୁ। ହେଠୁ ଆଉ ଜଣେ ଥିଲା ଯେ କହିଲା, ସୁସା ଏମଏଲ ଠିକି ନ ଯାଇ ଏଠିକି ଆସୁଛ, ଇଏ ନୂଆଗିରି ଏମଏଲ ହେଇଛି, ସୁସା ଏମଏଲ ଠିକି ନ ଯାଇ ବାହାର ବାହାର, ଏମିତିକିରି ଅପମାନ କରିକିରି ବାହାର କରିଦେଲେ। ଯେମିତି ମୁଇଁ ବାହାରିକିରି ଆଇଲି। ହେଠୁ ତା ଭାଇ ଧବଡ଼ି ଆସି କହିଲା, ଏମଏଲଏ ଭାଇ କହିଲା, ଆଉ ଯ ଭାରି, ମୁଇଁ ମାଉସୀ ସୁଧ କାର୍ଯ୍ୟ ଯୋଉ ଦଶା ଦିନ ସନ୍ଧ୍ୟା ସୁଦ୍ଧା ଆମେ ଯିବୁ।
ଏପର୍ଯ୍ୟନ୍ତ ଆଜିକି ବର୍ଷ
ଏଇ ପର୍ଯ୍ୟନ୍ତ ଆଉ ଦେଖା ନାହିଁ।
କେତେ ଦିନ ହବଣି?
ହଁ, ବର୍ଷେ ହେଲା।
ଏବେ କ'ଣ କହୁଛନ୍ତି? ଏବେ ଆପଣଙ୍କ ବୋହୂ ଯାଇଥିଲେ, ବୋହୂ କ'ଣ କହିଲେ?
ବୋହୂ ଯାଇଥିଲେ ଯେ କହିଲେ, ତୁଇ ଜମ କେତେ ନମ୍ବର ମାଇପ ଆଇଛୁ, ତୁଇ କେତେ ନମ୍ବରର ମାଇପ ଆଇଛୁ ଯେ ଟଙ୍କା ମାଗି ଏଠିକି ଆଇଛୁ, ପଳ। ତାକୁ ଯୋଉ ଅପମାନ କରିକିରି ଝଗଡ଼ା କରି ବାହାର କରିଦେବାରୁ ସେ ବି ବାହାରି ଆସି ତୁନିକି ରହିଲା।
ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛୁ କ'ଣ?
ନ୍ୟାୟ ଦରକାର।
ନ୍ୟାୟ ଦରକାର। ସେ କ'ଣ ପାଇଁ ଠକିଲେ ଆମକୁ, ଅପମାନ କଥାବାର୍ତ୍ତାଟା କହୁଛନ୍ତି ବୋଲି।
ଆଗକୁ ଦେଖିବାକୁ ବାକି ରହିଲା, ମୃତ ପରିବାରଙ୍କୁ କେବେ ମିଳିବ ବିଧାୟକ ଦେଇଥିବା ପ୍ରତିଶ୍ରୁତି ରାଶି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।